ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋ କୁନମୁନଙ୍କର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ welcome କରୁଛି। ଆଜି ମୁଁ ରୋଷେଇ କରିବି ଛୋଟ ଗୁଡ଼ି ପିଆଜ, ତାକୁ ନେଇକିନା ମାଂସ ଆଳୁ ତରକାରୀ। ଫାଷ୍ଟ ମୁଁ ସୋରିଷ ତେଲରେ ଆଳୁକୁ ଚୋପା ସହିତ ଛୁରୀରେ କଣା କରିକି ଭଲସେ ଭାଜି ନେଲି। ସେଥିରେ ମୁଁ ଟିକେ ଚିନି, ତେଜପତ୍ର, ଇଲାଚି, ଡାଲଚିନି, କଞ୍ଚା ଲଙ୍କା ଦେଇକି ଭାଜିଲି। ତାପରେ ମୁଁ ସେଇ ଯେଉଁ ଛୋଟ ଗୁଡ଼ି ପିଆଜ, ତାକୁ ତ ଆଉ କାଟି ହେବନି, ଏତେ ଛୋଟ ଛୋଟ, ମୁଁ ତାକୁ ଗ୍ରାଇଣ୍ଡରରେ ଖଦଡ଼ା ଖଦଡ଼ା କରିକି ପୁରା ଏମିତି ହିଁ ଟିକେ ଭଲସେ ବାଟି ନେଇକି ତାକୁ ଭାଜିଲି ସେଥିରେ ପୁରା ଭଲକି। ତ ପୁରା ଲାଲ ଲାଲ କରିକି ଭାଜିବି, ପିଆଜର କଞ୍ଚା ସ୍ମେଲ୍ ଯେମିତି ଯିବ, କାହିଁକିନା ପିଆଜଟା କଟା ହେଇନି, ଯେହେତୁ ଟିକେ ଖଦଡ଼ା ଖଦଡ଼ା କରିକି ବଟା ହେଇଛି, ତ ପିଆଜର କଞ୍ଚା ସ୍ମେଲ୍ଟା ରହିଯିବ। ତାକୁ ପୁରା ଲାଲ ଲାଲ କରିକି ଭାଜିଲି। ସେଥିରେ ମୁଁ ଟିକେ ଅଦା, ରସୁଣ, ଜିରା, ଶୁଖା ଲଙ୍କା ଏସବୁକୁ ବାଟିଥିଲି, ପକେଇଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ୍ ମସଲା ଏସବୁ ଦେଇକି ପୁରା ଭଲସେ କଷିଲା ପରେ ମୁଁ ଏଠି ଟମାଟୋ ଗୋଟେ କାଟିକିନା ପକେଇଛି। ଏବେ ମୁଁ ଟମାଟୋଟାକୁ ମସଲା ସହିତ ପୁରା ବଢ଼ିଆ ସେ କଷିବି, କାହିଁକିନା ମସଲା କଷିବାଟା ବହୁତ ହି ଇମ୍ପୋର୍ଟାଣ୍ଟ। କାହିଁକିନା ମସଲାର ଯଦି କଞ୍ଚା ସ୍ମେଲ୍ ରହିଯିବ, ତରକାରୀ ଜମା ବି ଭଲ ଲାଗିବନି। ଆଉ ତରକାରୀ ବହୁତ ବଢ଼ିଆ ଲାଗୁଥିଲା, କାହିଁକିନା ମୁଁ ବହୁତ ସମୟ ତାକୁ କଷିଥିଲି, ପୁରା ଭଲସେ ତାକୁ କରିଥିଲି। ଆଉ ଯେହେତୁ ଛୋଟ ପିଆଜ, ଗୁଡ଼ି ପିଆଜ ୟୁଜ୍ କରାହେଇଛି, ତରକାରୀର ଟେଷ୍ଟ ବହୁତ ହି ଅଲଗା ଲାଗୁଥିଲା ଆଉ ବହୁତ ବଢ଼ିଆ ଲାଗୁଥିଲା ସତରେ। ଦେଖନ୍ତୁ କେମିତି ମସଲାର ଲୁକ୍ କେତେ ସୁନ୍ଦର ମାନେ ଆସିଯାଉଛି। ଆଉ ଧୀରେ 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 ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ୟମି ଦେଖାଯାଉଛି, ବହୁତ ସୁନ୍ଦର, ପୁରା ଜବରଦସ୍ତ ଲୁକ୍ ଅଛି ପୁରା ମସଲାର। ତାପରେ ମୁଁ ମସଲାକୁ ପୁରା ଭଲସେ କଷିଲା ପରେ ଦେଖନ୍ତୁ ପୁରା ମସଲାରୁ ତେଲ ଛାଡ଼ିଲାଣି। ତାପରେ ଏଠି ମୁଁ ଚିକେନ୍ ଆଉ ଆଳୁ, ଲୁଣ ସବୁ ପକେଇଦେଲି, ଆଉ 2 ଟଙ୍କିଆ ଗରମ ମସଲା ସେଇଟାକୁ ଟିକେ ପକେଇବି। ପକେଇକି ମସଲାରେ ସେ ଆଳୁ ଚିକେନକୁ ପୁରା ଭଲସେ ଗୋଳେଇକିନା କଷିବି। କଷି ସାରିଲା ପରେ ତାପରେ ମୁଁ ଗରମ ପାଣି ଦେଲି। ଆଉ ସେଇ ଗରମ ପାଣିରେ ଯେଉଁ ଆଳୁ, ମାଂସ ଏସବୁ ପୁରା ଭଲକି ସିଝିକି ଏଠି ମୋର ଚିକେନ୍ ଆଳୁ ତରକାରୀ ପୁରା ଛୋଟ ଗୁଡ଼ି ପିଆଜ ବାଲା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଲୁକ୍ ପୁରା ଜବରଦସ୍ତ ଅଛି। ଆଉ ଯେମିତି ତାର ଲୁକ୍ ଅଛି ନା, ଟେଷ୍ଟ ବି ପୁରା ମସ୍ତ। ଆଉ ତା ସହିତ ଲେମ୍ବୁ, ଲଙ୍କା ଚକଟା ଆଉ ପିଆଜ, ଉଷୁନା ଭାତ ଅଛି, ତ ଖାଇବା ବହୁତ ବଢ଼ିଆ ଲାଗୁଥିଲା। ଆଉ କେତେ ସୁନ୍ଦର ତାର ଝୋଳଟା ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଥିଲା ସତରେ। ଆପଣମାନେ ବି ଏମିତି ଛୋଟ ଗୁଡ଼ି ପିଆଜକୁ କାଟି ନ ପାରିଲେ ଗ୍ରାଇଣ୍ଡରରେ ଟିକେ ଖଦଡ଼ା ଖଦଡ଼ା କରିକି ବାଟିକି ଭଲସେ କରିବେ, ବହୁତ ହି ବଢ଼ିଆ ଲାଗିବ। ତ ମସ୍ତ ଲାଗୁଥିଲା, ତା ଲୁକ୍ ଯେମିତି ଟେଷ୍ଟ ବି ପୁରା ମସ୍ତ। ମୁଁ ତ ଏଇନା ଭଏସ୍ ଓଭର୍ କରୁଛି, ମୁହଁରେ ପାଣି ଆସିଯାଉଛି, ବହୁତ ହି ବଢ଼ିଆ ଲାଗୁଥିଲା। ଦେଖନ୍ତୁ ଚିକେନ୍ ବି ପୁରା ବଢ଼ିଆ ସେ ସିଝି ଯାଇଛି ଆଉ ଆଳୁ ବି ପୁରା ମସ୍ତ ସିଝି ଯାଇଛି। ଯେଉଁ ଆଳୁରେ ମୁଁ ଛୁରୀରେ ଯେଉଁ କଣା କରିଥିଲି, ତ ସେଇଟା ଆଳୁଟାକୁ ଛୁରୀରେ କଣା କଲେ ଆଳୁଟା ପୁରା ବଢ଼ିଆ ସେ ସିଝିଯିବ। ଯେଉଁମାନଙ୍କୁ ବି ଆଳୁ ସିଝିବାରେ ପ୍ରୋବ୍ଲେମ୍ ହେଉଥିବ, ତ ଟିକେ ଟିକେ ଛୁରୀରେ କଣା କରିଦେବେ, ପୁରା ମସ୍ତ ସିଝିଯିବ ଆଳୁଟା। ତ ବହୁତ ବଢ଼ିଆ ଲାଗୁଥିଲା, ମାନେ ଉଷୁନା ଭାତ ଆଉ ତା ସହିତ ଯେହେତୁ ମାନେ ଦେଶୀ ପିଆଜଟା ୟୁଜ୍ କରାହେଇଛି, ତ ତାର ଝୋଳ, ମାଂସ, ତା ସହିତ ଲେମ୍ବୁ ଲଙ୍କା ଚକଟା ବହୁତ ହି ବଢ଼ିଆ ଲାଗୁଥିଲା। ତ ଆଶା କରୁଛି ଆପଣମାନଙ୍କୁ ଏଇ ଛୋଟ ଗୁଡ଼ି ପିଆଜର ଚିକେନ୍ ଆଳୁ ତରକାରୀ ରେସିପିଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆଗକୁ ଆଗକୁ ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବି, ତ ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏନ୍ଜୟ।